ହେଲେ ସଖା, କେ ଜାଣିଛ ତାହାର ସନ୍ଧାନ?
ସର୍ବ ଜାଣିଅଛି ମୁଇଁ ସଖା।
ସଖା, ତେବେ କୁହ ସଖା।
ସଖା, ତ୍ରିକୁଟ ପର୍ବତ, ତ୍ରିକୁଟ ପର୍ବତ ମଧ୍ୟେ ସ୍ଥଳେ ସରୋବର।
ସଖା।
ସେଇଠାରେ ରହିଅଛି 108 ନୀଳପଦ୍ମ।
ହଁ ସଖା।
ସଖା, ସେହି 108 ନୀଳପଦ୍ମ ଆଣି ମାତାଙ୍କ ସେପୟରେ କରିଲେ ଅର୍ପଣ। ନିଶ୍ଚୟ ସଖା, ନିଶ୍ଚୟ ପ୍ରସନ୍ନ ହେବେ ମାତା ମାହେଶ୍ୱରୀ। ଆଉ ନିଶ୍ଚୟ ଜିଣିବା ଆମେ ସଂଗ୍ରାମ ପ୍ରାଙ୍ଗଣ।
ତ୍ରିକୁଟ ପର୍ବତ ମଧ୍ୟେ ସ୍ଥଳେ ସରୋବର, ହେଲେ କେ ଯାଇ ନେଇ ଆସିପାରିବ 108 ନୀଳ ପଦ୍ମ? ସଖା,
ଯାହାର ମନରେ ନଥିବ ଗର୍ବ ଅହଙ୍କାର, ସେ ହିଁ କେବଳ ଯାଇ ଆଣିପାରିବ ତ୍ରିକୁଟ ପର୍ବତ ମଧ୍ୟ ସରୋବର 108 ନୀଳପଦ୍ମ।
ମାରୁତି, କୁହ, ତୁମ ମନରେ ନାହିଁ ଗର୍ବ, ଦମ୍ଭ ଆଉ ଅହଙ୍କାର।
ମାରୁତି।
ମାରୁତି, ତୁମେ କଣ ଯାଇ ନେଇ ଆସିପାରିବ 108 ନୀଳ ପଦ୍ମ?
ତେବେ ଯାଉଅଛି ପ୍ରଭୁ, ଗଣି ଗଣି 108 ନୀଳ ପଦ୍ମ ଆଣିବେ ସ୍ୱାମୀ।
ତେବେ ଯାଅ।
ତେବେ ବିଦାୟ ପ୍ରଭୁ।
ଯାଅ ମାରୁତି, ଦେଉଛି ତୁମେ ଶୁଭ ଆଶୀର୍ବାଦ। ସଖା, ତେବେ ଆସ ସଖା, ମାରୁତି ଆସିବା ପଥକୁ କରିବା ଅପେକ୍ଷା। ଆଉ।